ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଇଂରାଜୀ ନୂତନ 2025 ମସିହାକୁ ଆପଣମାନଙ୍କୁ ଅନେକ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ମହାପ୍ରଭୁ ମହାରୁଦ୍ର ଶିବ ନୂତନ ଇଂରାଜୀ 2025 ମସିହାଟିକୁ ଆପଣମାନଙ୍କୁ ସୁଖ ସମୃଦ୍ଧିର ବର୍ଷ କରନ୍ତୁ, ସମସ୍ତ ଦୁଃଖ କଷ୍ଟ ଦୂର କରନ୍ତୁ, ସମସ୍ତଙ୍କୁ ନିରୋଗୀ ରଖିଥାନ୍ତୁ। ଆସନ୍ତୁ ଆଲୋଚନା କରିବା ଆପଣଙ୍କର ଭାଗ୍ୟଶାଳୀ ରାଶି, ଦ୍ୱାଦଶ ରାଶିର ଚତୁର୍ଥ ରାଶି କର୍କଟ ରାଶି, କର୍କଟ ଲଗ୍ନ ବିଷୟରେ ଆଲୋଚନା କରିବା। କର୍କଟ ରାଶି, କର୍କଟ ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ଏ ତିନି ନକ୍ଷତ୍ରର ଲର୍ଡ ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଶୀତଳ ବା ଅମୃତ ଗ୍ରହ ହେଉଛନ୍ତି ଚନ୍ଦ୍ର। କ୍ରୋଧଯୁକ୍ତ ଗ୍ରହ, କ୍ରୋଧଯୁକ୍ତ ରାଶି, କିନ୍ତୁ ସମସ୍ତ କାର୍ଯ୍ୟକୁ ଶାନ୍ତିପୂର୍ଣ୍ଣ ହିସାବରେ ଆପଣ ସମାପନ କରିଥାନ୍ତି। ଦର୍ଶକ ବନ୍ଧୁ, ରାଶିଫଳ ହିସାବରେ ଆପଣ ଉତ୍କଣ୍ଠା ଥିବ, 2024 ମସିହା ଯେନ ତେନ ପ୍ରକାରେଣ ଆପଣଙ୍କର ଇଏ ସମସ୍ୟା ଦୂର ହେଇଛି। କୌଣସି କଷ୍ଟ ଆପଣଙ୍କ ମନରେ ଥିଲା, ଶାନ୍ତି ବି ଥିଲା, ସୁଖ ଥିଲା, ଦୁଃଖ ଥିଲା, ପ୍ରତ୍ୟେକ କ୍ଷେତ୍ରରେ ଆପଣ ବହୁତ କିଛି ପାର କରିଛନ୍ତି ପୂର୍ବ ବର୍ଷ 2024 ମସିହାରେ। ପ୍ରଶ୍ନ ଥିବ ମନରେ, ଅନେକ ଚିନ୍ତା ବି ଥିବ ଯେ ନୂତନ 2025 ମସିହାଟି ଆପଣଙ୍କର କେମିତି କଟିବ, ଆଦେହରେ ମୋର ଆର୍ଥିକ ସ୍ଥିତି କ'ଣ ରହିବ ବା ମାଙ୍ଗଳିକ କର୍ମ କରିପାରିବି କି ନାହିଁ। ବିଶେଷ କରିକି ଏସବୁ କ୍ଷେତ୍ରରେ ଆମେ ଏ ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, କର୍କଟ ରାଶି, କର୍କଟ ଲଗ୍ନ, ଆପଣଙ୍କର ଚନ୍ଦ୍ର ମହାଗ୍ରହ ହେଉଛନ୍ତି ରାଶ୍ୟାଧିପତି ଗ୍ରହ। ଯଦି ଦେଖିବା ତାହେଲେ 2025 ମସିହା ନୂତନ ବର୍ଷଟିରେ ଚାରୋଟି ଗ୍ରହ, ଯେଉଁ ଗ୍ରହ ସବୁ ଉଚ୍ଚବଳଯୁକ୍ତ ଗ୍ରହ, ବୃହସ୍ପତି, ଶନି, ରାହୁ ଏବଂ କେତୁ, ଏ ଚାରୋଟି ଗ୍ରହ ଏ ନୂତନ ବର୍ଷରେ ସଞ୍ଚାର କରୁଛନ୍ତି। କର୍କଟ ରାଶିରେ ଦ୍ୱାଦଶ ଭାବକୁ ଶନି ଯେହେତୁ ଥିଲେ, ବୃହସ୍ପତି ଏକାଦଶ ସ୍ଥାନରେ ଥିଲେ, ଦ୍ୱାଦଶ ଭାବକୁ ବୃହସ୍ପତି ସଞ୍ଚାର କରିବେ 14 ମେରେ। ଦ୍ୱିତୀୟତଃ ଶନି ସଞ୍ଚାର କରିବେ ନବମ ସ୍ଥାନକୁ ଆପଣଙ୍କର 29 ମାର୍ଚ୍ଚରୁ ଏବଂ କର୍କଟ ରାଶିକି ରାହୁ ସଞ୍ଚାର କରିବେ ଅଷ୍ଟମ ରାଶିକି ଅଷ୍ଟମ ଭାବକୁ ସଞ୍ଚାର କରିବେ ଆପଣଙ୍କର 29 ମେରୁ ଏବଂ କେତୁ ମଧ୍ୟ 29 ମେରେ ଆପଣଙ୍କର ଦ୍ୱିତୀୟ ଭାବକୁ ସଞ୍ଚାର କରିବେ। ତେଣୁ ବିଶେଷ କରି ଆପଣଙ୍କର କର୍କଟ ରାଶି, କର୍କଟ ଲଗ୍ନ ଉପରେ ଅନେକ ପ୍ରଭାବ ରହିବ। ଯଦି ଆମେ ଦେଖିବା, ଆପଣଙ୍କର ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଏ ବର୍ଷଟି ଆପଣ ଉତ୍ଥାନ ପତନ ଦେଇ ଗତି କରିବ, କାରଣ କର୍କଟ ରାଶିରେ ବିଶେଷ ଭାବରେ ଗ୍ରହଙ୍କର ସଂଯୋଗ ଭଲ ଘଟୁନାହିଁ। ମାନସିକ ଉତ୍ସାହରେ ବାଧା ସୃଷ୍ଟି ହେବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। କିଛି ଯଦି ଆପଣ ଚିନ୍ତା କରିଛନ୍ତି, ସେ କାର୍ଯ୍ୟଟି ବହୁତ ବିଳମ୍ବ ଘଟିବ। ଅର୍ଥର ସୁଯୋଗ ସୁବିଧା ନିଶ୍ଚିତ ଭାବରେ ପାଇବେ, କିନ୍ତୁ ଅର୍ଥରୁ ଅନର୍ଥର କାରଣ ମଧ୍ୟ ଘଟିପାରେ। ଅଧିକ ଖର୍ଚ୍ଚାନ୍ତ ଆପଣ କରିବେ ଏବଂ ଖର୍ଚ୍ଚାନ୍ତର ଅଧିକ ଶିକାର ମଧ୍ୟ ହେବେ। ପରିବାର ଭିତରେ ଯେତିକି ଦ୍ୱନ୍ଦ୍ୱ ଥିବ, ସମ୍ପୂର୍ଣ୍ଣ ଦୂର କରିବାରେ ଆପଣ ବ୍ୟର୍ଥ ହେବେ। ମାନସିକ ଚିନ୍ତା ଉଚ୍ଚକୋଟରେ ରହିଲେ ମଧ୍ୟ କାର୍ଯ୍ୟଟି ସେତେଟା ଆଗେଇବ ନାହିଁ। କିନ୍ତୁ ବନ୍ଧୁ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବକୁ ସଞ୍ଚାର କଲେ ମଧ୍ୟ ମାଙ୍ଗଳିକ କର୍ମ ଆପଣ କରିପାରିବେ। ଗୃହ, ଭୂମି ଏସବୁ କ୍ଷେତ୍ରରେ କିଛି ଶୁଭଫଳ ପ୍ରାପ୍ତ କରାଇବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟରେ ରହିବ ଏବଂ ସେମାନେ ଅଧିକ ପରିଶ୍ରମ କରିବେ। ପରିଶ୍ରମ ଅଧିକ ନ କଲେ ସେମାନଙ୍କୁ ଅଧିକ ଶୁଭଫଳ ମିଳିପାରିବ ନାହିଁ। ମନରେ ସେମାନଙ୍କର ବିଭିନ୍ନ ଅସ୍ଥିରତା ସ୍ୱଭାବ ସୃଷ୍ଟି କରିବ। ତେଣୁ ପର୍ଯ୍ୟାୟକ୍ରମେ ଚିନ୍ତା ମୁକ୍ତ କରି ବା ନିଜର ମାନସିକ ଚିନ୍ତା ସ୍ଥିର କରି ଯଦି ଅଧ୍ୟୟନ କରନ୍ତି, ତାହେଲେ ଯଥେଷ୍ଟ ଶୁଭଫଳ ପାଇବେ। ପ୍ରେମ ସମ୍ପର୍କରେ କିଛି ସମସ୍ୟା ଆପଣଙ୍କ ଭିତରେ ଦେଖାଦେବ। ବାଦ ବିବାଦର ଶିକାର ମଧ୍ୟ ହେଇପାରନ୍ତି। କୌଣସି ଛୋଟ ଛୋଟ କଥାକୁ ନେଇ ଉଭୟଙ୍କ ଭିତରେ ବାଦାନୁବାଦ ସୃଷ୍ଟି ହେବ ବା ନିଜକୁ ନିଜ ନିଜ ଭିତରେ କର୍ତ୍ତବ୍ୟ କରିବା ବା ବୁଝାମଣାର କୌଣସି ସମସ୍ୟା ଥାଏ, ତାକୁ ସମାଧାନ କରିବେ। ପତି ପତ୍ନୀ ଭିତରେ ଛୋଟ ଛୋଟ କଥାକୁ ନେଇକି ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। କାରଣ ନବମ ସ୍ଥାନକୁ ଯେତେବେଳେ ଶନି ସଞ୍ଚାର କରୁଛନ୍ତି, ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଯଦି ପାରିବେ ଆପଣ ସମାଧାନ କରିବାକୁ ଚେଷ୍ଟା କରିବେ। କଳିଟାକୁ ବଢ଼ାଇବା ପାଇଁ ଟିକେ ଆପଣଙ୍କୁ ଅଧିକ ବଢ଼ାଇବା ପାଇଁ ସୁଯୋଗ ଦେବେ ନାହିଁ। କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇକି ଏ ବର୍ଷଟି ସେମାନଙ୍କର କିଛି ସମସ୍ୟା ରହିବ। ଅର୍ଥ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେବ। ସେମାନେ ଅଧିକ ପରିଶ୍ରମ କରିବେ, ସ୍ୱଳ୍ପ ଅର୍ଥ ପ୍ରାପ୍ତି ହେବ। ଯେତିକି ଉତ୍ସାହର ସହିତ କାର୍ଯ୍ୟ କରୁଥିବେ, ଉତ୍ସାହ ଟିକେ କମିଯିବ। ବାର ବାର ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଆପଣ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବେ, ନିଶ୍ଚିନ୍ତ ରୂପରେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ସନ୍ତାନକୁ ନେଇକି ଚିନ୍ତା କରିଥିବା ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ହେବ। ପୂର୍ବରୁ ଯଦି ସନ୍ତାନ ନେଇକି ଚିନ୍ତା କରିଛନ୍ତି, ତାହେଲେ ଆପଣ ବହୁତ ଚେଷ୍ଟା କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ, ନିଶ୍ଚିନ୍ତ ଭଲ ହେବ। ବିଶେଷ କରିକିରି ଆପଣଙ୍କର କର୍ମ ନିଯୁକ୍ତିରେ ସୁଯୋଗ ପାଇବେ। କର୍ମ ନିଯୁକ୍ତି ଯୋଗ ରହିଛି। ହୁଏତ ଯେଉଁ ଚିନ୍ତା ଆପଣ କରୁଥିଲେ, ସେ ଚିନ୍ତାରେ ସଫଳ ନ ହେଇପାରନ୍ତି, କିନ୍ତୁ କର୍ମ ନିଯୁକ୍ତି ନିଶ୍ଚିନ୍ତ ରୂପରେ ଆପଣଙ୍କର ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭ ଯେତିକି କରିବେ, ସେତିକି ବ୍ୟୟ କରିବେ। ସଞ୍ଚୟ କ୍ଷେତ୍ରରେ ଆପଣଙ୍କୁ ଏ ବର୍ଷଟି ବାଧା ସୃଷ୍ଟି କରିବ। କାରଣ ଯେହେତୁ ଆପଣଙ୍କର ଦ୍ୱାଦଶ ଭାବକୁ ବୃହସ୍ପତି 14 ମେ ଠାରୁ ସଞ୍ଚାର କରିବେ, ବିଶେଷ କରି ଆପଣଙ୍କର ବ୍ୟୟ ଟିକେ ବଢ଼ିଯିବ, ଖର୍ଚ୍ଚ ବଢ଼ିବ। କାହିଁକି ନା ଯେଉଁ ଜାଗାରେ ଆପଣ ଖର୍ଚ୍ଚ କରିବାକୁ ଚାହୁଁନଥିବେ, ସେ ଜାଗାରେ ଖର୍ଚ୍ଚ ହେଇଯିବ। ଆପଣ ବହୁତ ଜିନିଷ ବାର ବାର ଭାବିବେ କାର୍ଯ୍ୟ କରିବାକୁ, ବହୁତ ଗଡ଼ି ଗଡ଼ି ସେ କାର୍ଯ୍ୟଟି ଯିବ। ଆଉ ଭାବିଥିବା କାର୍ଯ୍ୟଟି ହେବ ନାହିଁ, ଯେଉଁଟା ଭାବି ନାହାନ୍ତି ସେଇ କାର୍ଯ୍ୟଟି ହେବ। କାହାକୁ ଗୋଟେ ନିଜର କରିବାକୁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ନିଜର ହେଇପାରୁନି। ପ୍ରୟାସ ଜାରି ରଖନ୍ତୁ। ରାଜନୀତି କ୍ଷେତ୍ରରେ ଆପଣ ବହୁତ କର୍ତ୍ତବ୍ୟ କରିବେ, ପରିଶ୍ରମ ଅଧିକ କରିବେ, ଫଳ କିନ୍ତୁ କମ୍ ପାଇବେ। ରାଜନୀତିରେ ଆପଣଙ୍କର ଭଲ ସମ୍ମାନ ରହିଛି, କିନ୍ତୁ ଆପଣ ସମ୍ମାନ ପାଇବେନି। ତେଣୁ ମନ ଦୁଃଖ ନ କରି ବା ମନ ଊଣା ନ କରି ପ୍ରୟାସ ଜାରି ରଖିବେ। ଆଗକୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ସୁସମ୍ମାନ ପ୍ରାପ୍ତି ହେବ। ବିଶେଷ କରିକିରି ବ୍ୟବସାୟିକ କ୍ଷେତ୍ରରେ ନୂତନ ବ୍ୟବସାୟ କରିବା ପାଇଁ ଆପଣ ଟିକେ ଚିନ୍ତା କରିବା ଠିକ୍ ନୁହେଁ। ଯଦି ଆପଣ ଚିନ୍ତା କରିବେ, ତାହେଲେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ବା ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ସେମାନଙ୍କର ଅଧିକ ଅଭିଜ୍ଞ ଅଛନ୍ତି, ସେମାନଙ୍କର ଅଭିଜ୍ଞତାକୁ ନେଇକରି ଆପଣ ପରାମର୍ଶ କରି କାର୍ଯ୍ୟ କରିବେ, ନିଶ୍ଚିନ୍ତ ଭଲ ହେବ। ନୂତନ ଗୃହ ନିର୍ମାଣ, ଭୂମି ପ୍ରାପ୍ତି ଯୋଗ ନେଇକରି ଆପଣଙ୍କୁ ଶୁଭ ରହିଛି, କିନ୍ତୁ ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ। କୌଣସି ଲ୍ୟାଣ୍ଡ ବା ଘର ବାଡ଼ିର କଣ୍ଟ୍ରୋଭର୍ସି ଆପଣଙ୍କର ଦେଖା ଦେଇପାରେ ବା ସେ କ୍ଷେତ୍ରରେ ଆପଣ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ, ସେମାନଙ୍କର ଯତ୍ନ ନିଅନ୍ତୁ। ବିଶେଷ କରି ଏ ବର୍ଷରେ ଆପଣଙ୍କର କେତେକ ସମସ୍ୟା ଯେଉଁ ରହୁଛି, ଆପଣ ଜାଣିଲେ ଯେ ଆର୍ଥିକ, ମାନସିକ, କର୍ମକ୍ଷେତ୍ର ପ୍ରାୟତଃ କିଛି ପ୍ରଭାବିତ ହେବାର ସମ୍ଭାବନା ରହିଛି। ତ ଦୂରାନ୍ତର ଯାତ୍ରା ସହିତ ତୀର୍ଥ ଭ୍ରମଣ ବା ଭ୍ରମଣ ଯୋଗର ସୁବିଧା ପାଇବେ। କାହିଁକିନା ଆପଣଙ୍କର ତ ଖର୍ଚ୍ଚ ହେବ, ଯେତେଟା ଖର୍ଚ୍ଚ ବିଷୟ ଗୁଡ଼ାକ ଆପଣଙ୍କ ପାଖକୁ ପ୍ରାୟ ଦେଖାଦେବ। ଆପଣ ଯଦି ଆୟ 10 କରିଛନ୍ତି, ବ୍ୟୟ 20 କରିବେ। ତେଣୁ ଖର୍ଚ୍ଚ ମାତ୍ରାଟା ଆପଣଙ୍କର ଏଇ ବର୍ଷଟି ଅଧିକା ରହିବ, କିନ୍ତୁ ଆୟ ସ୍ୱଳ୍ପ ହେବ। ତେଣୁ ମନଉଣା କରିବେ ନାହିଁ, କର୍ତ୍ତବ୍ୟ କରିଚାଲନ୍ତୁ, ସାହସର ସହିତ ସମସ୍ତ କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ଦର୍ଶକ ବନ୍ଧୁ, 2025 ମସିହା କର୍କଟ ରାଶି, କର୍କଟ ଲଗ୍ନ ବିଷୟରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିଲେ। ଏ ନୂତନ 2025 ମସିହା ଇଂରାଜୀ ବର୍ଷଟି ଆପଣଙ୍କ ପାଇଁ କେମିତି କଟିବ, ଯେହେତୁ ଗ୍ରହମାନେ ଚଳନ କରୁଛନ୍ତି, ଅନେକ ପ୍ରଭାବ ଘଟିବ। ପରବର୍ତ୍ତୀ ଆମେ ତ ପ୍ରତି ମାସର ମାସକୁ ମାସ ଆମର ଯେଉଁ ରାଶିଫଳ ଗୁଡ଼ିକ ଦିଆଯାଉଛି, ଆପଣ ତାକୁ ଦେଖିପାରିବେ, ତାର ପ୍ରତିକାର ମଧ୍ୟ କରିପାରିବେ। ତେଣୁ ବିଶେଷ କରିକିରି ପ୍ରତିକାର ସ୍ୱରୂପ ପ୍ରତି ସୋମବାର ଦିନ ମହାରୁଦ୍ର ଶିବଙ୍କୁ ଜଳ ସମର୍ପଣ କରନ୍ତୁ, ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ମହାରୁଦ୍ର ଶିବଙ୍କୁ ଶୁଦ୍ଧ ଘୃତରେ ଦୀପ ଜଳେଇ ଶିବଙ୍କର ଆରାଧନା କରନ୍ତୁ। ପରବର୍ତ୍ତୀ ଯଦି ପାରିବେ କିଛି ସାଧୁ ସନ୍ନ୍ୟାସୀ ମାନଙ୍କୁ ମଧ୍ୟ ଦାନ ଦିଅନ୍ତୁ, ସେମାନଙ୍କର ଆଶୀର୍ବାଦ ନିଅନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତ ଘଟିବ। ଆଲୋଚନାର ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ମଧ୍ୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।